ପୂର୍ଣ୍ଣମୀ ରାତିରେ ଅସଂଖ୍ୟ ତାରାମାନଙ୍କ ଗହଣରେ ଚନ୍ଦ୍ର ଯେପରି ଶୋଭା ପାଆନ୍ତି, ଠିକ୍ ତାହାର ବିପରୀତ ଶୋଭା ପାଉଛି ଏ ଅଳିଆ ଗଦା। ଏ ଅଳିଆ ଗଦାର ଅହୋଭାଗ୍ୟ ଯେ ବଡ଼ ବଡ଼ ଅଫିସରଙ୍କର ନାକନିଶ ତଳେ ଅଳିଆ ଗଦାଟି ତାହାର କାୟା ବିସ୍ତାର କରିଚାଲିଛି। ଦର୍ଶକ ବନ୍ଧୁ, କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବା ବଜାର ନିକଟରେ ଏ ଅଳିଆ ଗଦାଟି। ଢେଙ୍କିକୋଟ ଘଟଗାଁ ସାଇଡ଼ରୁ ଗଲାବେଳେ ହରିଚନ୍ଦନପୁର ବଜାରର ମୁଖ୍ୟ ଛକ ପୂର୍ବରୁ ଦକ୍ଷିଣ ପାର୍ଶ୍ୱରେ ଏହି ଅଳିଆ ଗଦାଟି ଅବସ୍ଥିତ। ଏହି ଅଳିଆ ଗଦାର ଚତୁଃପାର୍ଶ୍ୱରେ ବିଭିନ୍ନ ଦୋକାନ ସବୁ ଅବସ୍ଥିତ, ଯଥା ଚା ଦୋକାନ, ଜଳଖିଆ ଦୋକାନ, ଗ୍ରୋସରୀ ଦୋକାନ, ହୋଟେଲ, ଫାଷ୍ଟଫୁଡ଼ ଦୋକାନ ସବୁ ଥିବା ସତ୍ତ୍ୱେ କାହିଁକି ଏ ଅଳିଆ ଗଦା? ଯେଉଁ ସ୍ଥାନଟି ଭବ୍ୟ, ସୁନ୍ଦର, ଅତି ସୁନ୍ଦର ହେବା କଥା, ସେ ସ୍ଥାନଟି ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ କାହିଁକି? ସେ ସ୍ଥାନଟି ପ୍ରାଇଭେଟ୍ ହେଉ ଅବା ଗଭର୍ଣ୍ଣମେଣ୍ଟ, ବଜାରର ଅତି ନିକଟରେ ଏଭଳି ଅପରିଷ୍କାର କରିବା ଆଦୌ ଉଚିତ ନୁହେଁ। କାରଣ ଏହି ଅଳିଆ ଆବର୍ଜନାରୁ ବିଷାକ୍ତ ଜୀବାଣୁ ସବୁ ଜନ୍ମ ନେଇଥାନ୍ତି, ଯଦ୍ୱାରା ଚତୁଃପାର୍ଶ୍ୱରେ ଥିବା ଦୋକାନମାନଙ୍କରେ ଖାଦ୍ୟ ପାନୀୟ ଜଳ ମାଧ୍ୟମରେ ଶରୀରରେ ପ୍ରବେଶ କରି ଶରୀରରେ ବିଭିନ୍ନ ରୋଗ ଦେଖାଦେଇପାରେ। ତେଣୁ ଉକ୍ତ ଅଳିଆ ଗଦାର ଚତୁଃପାର୍ଶ୍ୱରେ ଥିବା ସମସ୍ତ ଦୋକାନୀ ଭାଇମାନଙ୍କୁ ଏତିକି କହିବି ଯେ ଆପଣମାନେ ଏହାର ବିକଳ୍ପ ଚିନ୍ତା କଲେ ଭଲ ହୁଅନ୍ତା ଏବଂ ଅଫିସରମାନଙ୍କୁ ତ ଲଜ୍ଜା ଲାଗିବା କଥା କି ସବୁ ଜାଣିଶୁଣି ମୌନବ୍ରତ ଧାରଣ କରିଛନ୍ତି। ଏହାଠାରୁ ବଡ଼ ଦୁର୍ଭାଗ୍ୟର କଥା ଆଉ କ'ଣ ହୋଇପାରେ? ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।